ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେବା ପାଇଁ ଏଠି ଭାଉଜ ଏଠି ଚୁଲି ଲଗା ଷ୍ଟାର୍ଟ କରିଦେଲେ। ୟା ପରେ ରୋଷେଇ ଷ୍ଟାର୍ଟିଂ ହବ। କାଟା ସରିଗଲା?
ଆଜ୍ଞା।
ଏଁ? ଆଉ ତାହେଲେ ରୋଷେଇ ବାସ ହବ। ଏନେ ହଉଛି ମଟନ ମାଡ଼ଟା ହବ ତ?
ଆଜ୍ଞା।
ହଉ ତାହେଲେ, ହଉ।
Hi, hello guys.
Hi, hello guys. ତ ଏଠି ସବୁ ମସଲା ଫସଲା ଆସିଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ବିଜୟ ଅଫିସିଆଲ। ତ ପୁଣି ଆପଣମାନଙ୍କ ପାଖକୁ ନେଇକି ଆସିଛି ଆଉ ଗୋଟେ ଇଣ୍ଟରେଷ୍ଟିଂ ପ୍ଲେସ୍ ବ୍ଲଗ୍କୁ। ତ ଆଜି ହେଉଛି ସେ ହେଉଛି ଭାଇଙ୍କ ପୁଅର ଜନ୍ମଦିନ। ତ କେମିତି କ'ଣ ଇଣ୍ଟରେଷ୍ଟିଂ କ'ଣ ଏଇ ବ୍ଲଗ୍ଟା ହେଉଛି, ଚାଲନ୍ତୁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆଜିକା ବ୍ଲଗ୍ଟା ଏଇଠି ଷ୍ଟାର୍ଟ କରିବା। ଭିଡ଼ିଓଟା ଭଲ ଲାଗିଲେ ନିହାତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟାକୁ ନିହାତି ଦବାଇବେ, ଯେମିତି ମୋ ଭିଡ଼ିଓ ହେଉଛି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବ। ତ ଚାଲନ୍ତୁ ହେଉଛି ଭିଡ଼ିଓଟା ଷ୍ଟାର୍ଟ କରିବା। ଆମେ ଏବେ ରେଡ଼ି ହେଇନି, ରେଡ଼ି ହେଇକି ବାହାରିବା। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପହଞ୍ଚିଗଲେ ହେଉଛି ଭାଇଙ୍କ ଘରେ। ଏଠି ହେଉଛି ବସିକି ମଟନ୍ କାଟା ଚାଲିଛି। ଦେଖନ୍ତୁ, ମଟନ୍ କାଟା ଚାଲିଛି। ତ ଏବେ ରୋଷେଇବାସ ହେବ। ତ ଚାଲନ୍ତୁ, ରୋଷେଇବାସ ଆରମ୍ଭ ହେଲେ ଦେଖାଯିବ, ଆପଣମାନଙ୍କ ସହିତ ଦେଖାଯିବ। କାଟା ସରିଗଲା?
ଆଜ୍ଞା।
ଏଁ? ଆଉ ତାହେଲେ ରୋଷେଇବାସ ହବ। ଏନେ ହଉଛି ମଟନ୍ ମାଡ଼ଟା ହବ ତ?
ଆଜ୍ଞା।
ହଉ ତାହେଲେ, ଜଲ୍ଦି ହାତ ଫାତ ଧୁଅ, ଯାଇକି ରୋଷେଇଟା ଷ୍ଟାର୍ଟ କର। ତ ଏଠି ଅଛି ମଟନ୍ କାଟା ଚାଲିଛି। ସେଠି ଭାଇ ହାତ ଧୋଇ ଚାଲିଗଲେନି। ତାପରେ ରୋଷେଇ ଷ୍ଟାର୍ଟ ହେଉଛି କରିବେ। ତ ଚାଲନ୍ତୁ, ରୋଷେଇ ଷ୍ଟାର୍ଟିଂ ହେଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେବା ପାଇଁ ଏଠି ଭାଉଜ ଏଠି ଚୁଲି ଲଗା ଷ୍ଟାର୍ଟ କରିଦେଲେ। ୟା ପରେ ରୋଷେଇ ଷ୍ଟାର୍ଟିଂ ହବ। ହେଉଛି ସେପଟେ ହେଉଛି ସବୁ ମସଲା ସବୁ ବାଟା ହେଇକି ନାହିଁ ରଖା ହେଇଗଲାନି। ଏପଟେ ହେଉଛି ପିଆଜ ଅଛି, ଆଳୁ ଅଛି, ଟମାଟୋ, ଏପଟେ ଅଦା ରସୁଣ ସବୁ, ଏପଟେ ଅଛି ମଟନ୍।
ମୁଁ ହେଲା ମଟନ ନେଇକି ଠିଆ ହେଇଛି।
ଏଁ?
Hi, hello guys.
Hi, hello guys.
ତାଙ୍କର ଅଭ୍ୟାସ ହେଇଗଲାଣି।
ତ ଏଠି ସବୁ ମସଲା ଫସଲା ଆସିଗଲା। ତ ହେଉଛି ଇଏ ପଟେ ହେଉଛି ଆଉ କିଛି ବାକି ମସଲା ହେଉଛି ପାଛେ ନେଇକି ପହଞ୍ଚିଗଲେ। ତ ଚାଲନ୍ତୁ, ରୋଷେଇ ଏବେ ଷ୍ଟାର୍ଟିଂ ହବ। ଷ୍ଟାର୍ଟିଂ ହେଲେ ଦେଖାହେଉଛି। ତ ଦେଖନ୍ତୁ, ସେତେବେଳେ ଦେଖା ହେଇଥିଲା ସବୁ ମସଲା ମସଲି ସବୁ ବାଟା ହେଇକି ସବୁ ରେଡ଼ି କରାଯାଇଥିଲା। ଏବେ ଦେଖନ୍ତୁ, ନାଇଁ ହେଉଛି ମଟନ୍, ନାହିଁ ହେଉଛି ମଟନ୍ ଢାଳା ହେଇକି ମସଲା ହେଇକି ମଟନ୍ ଢାଳା ହେଇକି ନାହିଁ ହେଉଛି କଷା ଷ୍ଟାର୍ଟ ହେଇଗଲାନି। ଦେଖନ୍ତୁ, ଏପଟେ ରାନ୍ଧୁଛନ୍ତି ଭାଇ। ଖାଲି ମଟନ୍ଟା ଦେଖନ୍ତୁ। ଆପଣମାନେ ଯଦି ମଟନ୍ ଖାଇବେ ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ। ପୁରା ମଟନ୍ କଷା ପୁରା ଚାଲିଛି ମଟନ୍ କଷା। ଆରାମସେ ଖାଇକି ଯିବେ, କିଛି ଟେନସନ୍ ନାହିଁ। ଆସିବେ ତ ସମସ୍ତେ? ସମସ୍ତେ ଆସିବେ ତ?
ଆଜ୍ଞା।
ଏଁ?
ସମସ୍ତେ ଆସିବେ।
ହଁ।
Hello guys. Hello guys.
ହଁ।
Bye bye, tata.
ମଟନ ଖାଇବା ପାଇଁ ଆପଣମାନେ ଆସିବେ।
ଆସନ୍ତୁ କେକ୍ କାଟିବା ପାଇଁ। ଆସନ୍ତୁ, କେକ୍ କାଟିବେ, ଖାଇବେ।
ନାକି ଆଜି କେକ୍ ଆଜି କି ସମୟ କାଟା ହଉଛି କି? ତ ଏପଟେ ମଟନ୍ ହେଉଛି କଷା ହେଉଛି। ତ ଚାଲନ୍ତୁ, ସେପଟେ କ'ଣ ପାଇଁ ଗୋଟେ ଆଜି କେକ୍ କାଟା ହବ କେନିକି?
ଆଜି ଆମର ବାପାର ଜନ୍ମଦିନ।
ହଉ।
ଟିକେ କରିଦେବା ଆଉ କେକ୍ ଟିକେ କାଟିଦେବା ଆଉ।
ହଉ ତାହେଲେ। ଆଉ ତ ଜଣା ପଡ଼ିଗଲା ହେଉଛି ଛୁଆର ଜନ୍ମଦିନ। ତ ତାହାରି ଉପଲକ୍ଷେ ଏପଟେ ମଟନ୍ ଫଟନ୍ ହେଉଛି ରନ୍ଧା ଚାଲିଛି, ସେପଟେ କେକ୍ କାଟା ହବ। ତ ଚାଲନ୍ତୁ, କେକ୍ ଫେକ୍ଟା କଟିଂ ହବ ଦେଖିବା। ତ ଅଛି ଚାଲନ୍ତୁ, ଅଛି କେକ୍ କାଟା ଦେଖିବା, ତାପରେ ପୁଣି ଫେରିବା ମଟନ୍ ଆଡ଼କୁ। ତ ଏପଟେ ଦେଖନ୍ତୁ, ଆମର ମଟନ୍ କଷା ଚାଲିଛି। ତ ଆପଣମାନେ ଯଦି ମଟନ୍ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସିବେ। ତ ଏପଟେ ହେଇଗଲା ମଟନ୍ ରେଡ଼ି। ତାପରେ ମଟନ୍ କଷା ହେଇଗଲା ପରେ ଯେଉଁ କୁହନ୍ତି ମଟନ୍ ମାଡ଼ ଚାଲିବ ଆଉ। ତ ଚାଲନ୍ତୁ, ମଟନ୍ ହେଉଛି ରନ୍ଧା ସରିଲା ପରେ ଦେଖାଯିବ।
Happy birthday to you. Happy birthday to you, Bablu. ମାକୁ ବାବାକୁ ଦିଅ ଆଗରେ।
ବାବାକୁ ଦିଅ।
ସମସ୍ତେ।
ମାକୁ ଦିଅ, ମାକୁ। ତମେ
ଲିଲିକି ଦେ, ଭେଣିକି ଦେ।
ଗରମ ଗରମ ହେଇଛି ନା?
ଏଗୁଡ଼ା ଫ୍ରିଜରେ ରହୁନି। ଏ ବର୍ଷ ପାଇଁ କେକ୍ କଟା, କେକ୍ କଟା ଉତ୍ସବ ଶେଷ। ଏଇ
ତ ବର୍ତ୍ତମାନ ଆସିଲେ କଦଳୀ ପତ୍ରରେ ଖିଆଦିଆ ହେବ। ତ କଦଳୀ ପତ୍ରରେ ଖାଇବା କେତେ ମଜା, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ବହୁତ ମଜା। ଗରମ ଗରମ ଭାତ ଆଉ ତରକାରୀ କଦଳୀ ପତ୍ର ଖାଇଲେ ତାର ବହୁତ ଉପକାର ମିଳେ, ବୁଝିଲେ?
ତ ଆମେ ସେଇଥିପାଇଁ ଆମେ ବର୍ତ୍ତମାନ କଦଳୀ ବଣକୁ ଚାଲି ଆସିଲେ। ତ କଦଳୀ ପତ୍ର ବର୍ତ୍ତମାନ ଖୋଜା ଚାଲିଛି, କାଟା ହବ। ଦେଖିବା ଯଦି ଭଲ ଭଲ କଦଳୀ ପତ୍ର ମିଳିବ। ତ ଆପଣମାନେ ବି ଯେବେ ହେଉଛି ମାଛ ତରକାରୀ ହଉ, ମାଂସ ତରକାରୀ ହଉ କି ମଟନ୍ ଫଟନ୍ କି କିଛି ବି ହଉ, ଯେଉଁ କଦଳୀ ପତ୍ରରେ ହେଉଛି ଖାଇବା ମଜା ସେମିତି ଆଉ କେଉଁଥିରେ ବି ନାହିଁ। ତ ବର୍ତ୍ତମାନ ଏଠି କଦଳୀ ପତ୍ର ଆମର କାଟା ଚାଲିଛି। ତ ଏବେ ଜଷ୍ଟ ଖିଆ ଦିଆ ଆରମ୍ଭ ହେଇଯିବ। ତ ଚାଲନ୍ତୁ, କଦଳୀ ପତ୍ର ତ କାଟା ଚାଲିଛି, ଦେଖନ୍ତୁ। ତ ବର୍ତ୍ତମାନ କଦଳୀ ପତ୍ର ଆମର ତ କାଟା ଚାଲିଛି। ତ ଚାଲନ୍ତୁ, କଦଳୀ ପତ୍ର କାଟା ସନେ ଖିଆ ଦିଆ ଆରମ୍ଭ ହେବ। ଖିଆ ଦିଆରେ ଆପଣଙ୍କୁ ମଟନ୍ ମାଡ଼ କେମିତି ହେଉଛି ଦେଖାଯିବ ଆଉ। ତ ଚାଲନ୍ତୁ, ଯେ ଡାଇରେକ୍ଟ ମଟନ୍ ମାଡ଼ ହେବ, ଚାଲନ୍ତୁ। ତ ବର୍ତ୍ତମାନ ଖିଆ ଦିଆ ଷ୍ଟାର୍ଟିଂ ହେଲା, ଦେଖନ୍ତୁ।
ଛୁଆ।
ସମସ୍ତେ ଖାଇବା ପାଇଁ ବସିଗଲେ।
ସେଠି ବସୁ ଯା।
ସେଠି ଜାଗା ଅଛି, ଯା ଥାନ୍ତି ସେମିତି ଭାଇ ଭଉଣୀ ବସିବେ।
ଯା ଭେଣି ବସିବ।
ପାଗଲା।
ଯା ତମେ ଯା।
ଆମର ଭାତ ଦିଆ ହେଇଗଲା। ଏଠି ବସୁଛନ୍ତି ଛୁଆ ଆଉ ଟୁକୁନା।
ଟୁକୁନୁ, ଟୁକୁନୁ।
ହୁଁ?
ଟୁକୁନା ଦାଦା।
ଦିଟା ଦିଅ, ଗୋଟେ ଦିଅ।
ଲୁଣ ନବୁ ନା? ନବୁନି ସତ କହୁଛି।
ହାତ ଧୋଇଛୁ? ହାତ ଧୋଇଛୁ? ଧୋଇନୁ? କେତେବେଳେ ଧୋଇବୁ ହାତ? ଏପଟେ ଚାଲେ, ଏପଟେ ଚାଲେ।
ଜମା ନବୁନି କହୁଛ, ଟିକେ ଦେଲା ବେଳକୁ ମାନେ ଦେଲା ବେଳକୁ ମାନେ।
ଦେଇ ଟୁକୁନା, ଆଉ ଚାଲିଛି ତ?
ହଁ, ଚାଲିଛି।
ହେଁ।
ହାଇ।
ତ ଏବେ ସେ ମଟନ୍ ପହଞ୍ଚିଗଲା।
ଭୋକ ଲାଗିଛି।
ତ ଏବେ ବର୍ତ୍ତମାନ ଖିଆ ଦିଆ ହେବ।
ଖାଉନୁ ମାଛ? ଖାଇବ କି ସେତିକି?
ନଙ୍ଗା ଟେଷ୍ଟ, ନଙ୍ଗା ଟେଷ୍ଟ। ତମେ ଖିଆ ସାରିଦେଲ? ହଁ।
ମସଲା ନିଅ ଆଜ୍ଞା, ଆଜ୍ଞା।
ତ ମଟନ ଅଛି ନିଜେ ରାନ୍ଧିକି ତମକୁ କେରକ ଲାଗିଲା କୁହ?
ଭଲ ଲାଗୁଛି।
କେନେ?
ଭଲ ଲାଗୁଛି।
ମୁଁ ନିଜେ ରାନ୍ଧିକି ଆଉ ଚୁଲି ପାଖରେ ରହି ରାନ୍ଧିଲା ବେଳକୁ ଗରମ ହେଲା ମତେ, ଆଉ ମୁଁ ଏବେ ଖାଇପାରୁନି।
ତ
ଶୋଇପାରୁନା।
ହ୍ୟାଲୋ ଗାଇସ୍।
ଆମ ସାଙ୍ଗରେ ବସିଥିଲେ, ତ ତାଙ୍କର ବି ଏବେ ଖିଆ ଦିଆ ସରିଗଲା। ତ
ହ୍ୟାଲୋ ଗାଇସ୍।
ଏ କରିବା ତାହେଲେ ତ ମସଲା।
ଆମେ ବର୍ତ୍ତମାନ ଖାଇ ଖୁଆ ଦେଇକି ଚେୟାର ଫେୟାରଟା ନେଇକି ଚାଲିଛେ। ଏଇ ଟିକେ ହାବା ହଉଛି, ଆଉ ଟିକେ ବସିବା ଏଇଠି। ଏବେ ତ ବହୁତ ଗରମ। ଏଠି ଦେଖନ୍ତୁ, ସମସ୍ତେ ଭାଇ ସମସ୍ତେ ବସିଛନ୍ତି ଏଠି ଅଛି। ବର୍ତ୍ତମାନ ଖାଇସାରିକି ବସିଛନ୍ତି ସେମାନେ।
ତ ଆମେ ପଳେଇ ଆସିଲେ ଚେୟାର ନେଇକି ଟିକେ ଥଣ୍ଡା ହାବା ଖାଇବା ପାଇଁ। ତ ଥଣ୍ଡା ହାବା ହେଉଛି ଟିକେ ଖାଇ ତାପରେ ଭିଡ଼ିଓଟା ହେଉଛି କଣ୍ଟିନ୍ୟୁ କରିବା। ଠିକ୍ ଅଛି, ଗେଣ୍ଡର ତ ଦେହ ଭଲ ନାହିଁ ଆଉ ସେ ଫୋନ୍ ଟିକେ କଥା ହେଉଛନ୍ତି।
Hello guys.
ଏଠି ଛୁଆ ଅଛି, ୟାଙ୍କରି ଜନ୍ମଦିନ ଆଜି ତ। ତ ଫାଇନାଲ ତ ଦେଖୁଥିବେ, ଆଉ ତ ମଟନ୍ ଭାତ ଖିଆ ହେଇଗଲା, ମଟନ୍ ମାଡ଼ ଖିଆ ସରିଗଲା। ତ ଏବେ ଆମେ ହେଉଛି ଯିବା ଘରକୁ ଯିବା। ତ ଖିଆ ଦିଆ ତ ସରିଗଲା, ତ ସମସ୍ତ ସାଥିରେ ଦେଖା ହେଉଛି କରିକି ତ ଆମେ ଯିବା ଘରକୁ। ତ ଭାବୁଛି ଆପଣମାନଙ୍କୁ ହେଉଛି ଭିଡ଼ିଓଟା ଭଲ ଲାଗିବ। ତ ଭିଡ଼ିଓଟା ଭଲ ଲାଗିଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ଆଉ ବେଲ୍ ଆଇକନ୍ଟାକୁ ନିହାତି ଦବାଇବେ, ତ ଯେମିତି ମୋ ଭିଡ଼ିଓଟା ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବ। ତ ଏଇ ଭିଡ଼ିଓଟା ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।